ଭାରତ ଲଗାତାର ବିଶ୍ୱକପ୍ରେ ଚତୁର୍ଥ ବିଜୟ ହାସଲ କରିଛି। ବିଶ୍ୱକପ୍ କ୍ରିକେଟରେ ଭାରତର କ୍ରମାଗତ ଚତୁର୍ଥ ବିଜୟ। ବାଂଲାଦେଶକୁ 7 ୱିକେଟରେ ପରାଜିତ କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ବିଜୟ। ପୁଣି ଥରେ ଚମତ୍କାର ଇନିଂସ ଖେଳିଛନ୍ତି ବିରାଟ କୋହଲି। ଶତକ ହାସଲ କରିଛନ୍ତି। 103 ରନ୍ କରି ସେ ଅପରାଜିତ ଥିଲେ ଏବଂ ମ୍ୟାଚ୍ର ଶେଷ ବେଳକୁ ଶେଷ ବଲ୍ରେ ଛକା ମାରି ଶତକ ହାସଲ କରିଥିଲେ ବିରାଟ କୋହଲି। ଇଏ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଚତୁର୍ଥ ବିଜୟ ଏବଂ ଲଗାତାର ଭାବରେ ଭାରତ ଭଲ ପ୍ରଦର୍ଶନ କରିଆସୁଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ପରାଜିତ କରିଛି ଦଳ ଏବଂ ଆଫଗାନିସ୍ତାନକୁ ମଧ୍ୟ, ଅଷ୍ଟ୍ରେଲିଆକୁ ମଧ୍ୟ ଦଳ ପରାଜିତ କରିସାରିଛି। ତେଣୁ ମୋଟାମୋଟି ଭାବରେ ଏହି ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ବାଂଲାଦେଶକୁ ପରାଜିତ କରିଛି ଭାରତ ଏବଂ ଲଗାତାର ବିଶ୍ୱକପ୍ରେ ଚତୁର୍ଥ ବିଜୟ ହାସଲ କରିଛି ଏବଂ ବିରାଟ କୋହଲି ନିଜର 48ତମ ଶତକ ହାସଲ କରିଛନ୍ତି। ତେନ୍ଦୁଲକରଙ୍କ ଶତକ ଠାରୁ ଆଉ ଗୋଟିଏ ଶତକ ଦୂରେ ଅଛନ୍ତି ବିରାଟ କୋହଲି। ତେନ୍ଦୁଲକର 49 ଶତକ ହାସଲ କରିଛନ୍ତି ଏବଂ ବିରାଟ କୋହଲି 48ତମ ଶତକରେ ଆସି ପହଞ୍ଚିଛନ୍ତି। ଦମଦାର ଶତକ ଏବଂ ଆଜି ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଦମଦାର ଆରମ୍ଭ କରିଥିଲେ ଏବଂ ତାପରେ ବିରାଟ କୋହଲି କ୍ରିଜ୍କୁ ଆସି ପାଳିକୁ ସମ୍ଭାଳିଥିଲେ ଏବଂ ବିଜୟ ପର୍ଯ୍ୟନ୍ତ ନେଇଥିଲେ ଟିମ୍ ଇଣ୍ଡିଆକୁ। ବାଂଲାଦେଶକୁ 7 ୱିକେଟରେ ପରାଜିତ କରିଛି ଟିମ୍ ଇଣ୍ଡିଆ। ତ ସୁପର ଶୋ ଟିମ୍ ଇଣ୍ଡିଆର ବିଶ୍ୱକପ୍ରେ ଜାରି ରହିଛି। ଲଗାତାର ଚାରିଟି ମ୍ୟାଚ୍ରେ ଚାରିଟି ବିଜୟ ଏବଂ ବଡ଼ ବଡ଼ ଟିମ୍କୁ ଦଳ ମଧ୍ୟ ପରାଜିତ କରିଛି। ଆସନ୍ତା ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଖେଳିବାକୁ ଯାଉଛି। ତେଣୁ ଇଏ ଏକ ବଡ଼ ମୁକାବିଲା ଆସନ୍ତା ସମୟରେ ନ୍ୟୁଜିଲାଣ୍ଡ ସହିତ ହେବ। କିନ୍ତୁ ଏ ସବୁ ବିଜୟ ଟିମ୍ ଇଣ୍ଡିଆକୁ ଆଜି ନିଶ୍ଚିତ ଭାବରେ ଏକ ବଡ଼ ଖୁସି ଦେଇଛି।